51ତମ ଶକ୍ତିପୀଠ ଭାବେ ପରିଗଣିତ ଦେବକୁଣ୍ଡ ଖୋଲିବାକୁ ଏକଜୁଟ ହୋଇଛନ୍ତି ଉଦଳା ବାସିନ୍ଦା। ଦଳମତ ନିର୍ବିଶେଷରେ ଉପଜିଲ୍ଲାପାଳଙ୍କୁ ଉଦଳାବାସୀ ଭେଟି ତୁରନ୍ତ ଦେବକୁଣ୍ଡ ଖୋଲିବାକୁ ଦାବିପତ୍ର ପ୍ରଦାନ କରିଛନ୍ତି। କରୋନାକୁ ନଜରରେ ରଖି ରାଜ୍ୟ ସରକାର ମନ୍ଦିର ଏବଂ ପର୍ଯ୍ୟଟନସ୍ଥଳୀକୁ ନେଇ କଟକଣା ଜାରି ରଖିଥିବା ବେଳେ ଉଦଳା ବ୍ଲକ ଅଧୀନ ଦେବକୁଣ୍ଡଠାରେ କିଛି ଆଜି ବନ୍ଦ ରହିଛି ମନ୍ଦିର। 2 ମାସ ହେବ ଡୁକୁରା ବନ ବିଭାଗ ଦେବକୁଣ୍ଡ ପ୍ରବେଶ ଉପରେ ରୋକ ଲଗାଇଥିବା ବେଳେ ଦେବକୁଣ୍ଡରେ ଥିବା ମା ଅମ୍ବିକାଙ୍କ ପୂଜା ଅର୍ଚ୍ଚନା ମଧ୍ୟ ବନ୍ଦ ରହିଛି। କେବଳ ସେତିକି ନୁହେଁ, ଦେବକୁଣ୍ଡରେ ବୁଲିବା ଏବଂ ମା ଅମ୍ବିକାଙ୍କୁ ଦର୍ଶନ କରିବା ନିମନ୍ତେ ପର୍ଯ୍ୟଟକମାନଙ୍କ ନିମନ୍ତେ ମଧ୍ୟ ବନ୍ଦ କରିଛି ବନ ବିଭାଗ, ଯାହାକୁ ବିରୋଧ କରି ଆଜି ଉଦଳାର ବାସିନ୍ଦାମାନେ ତୁରନ୍ତ ଦେବକୁଣ୍ଡ ଖୋଲା କରିବାକୁ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହା ସହିତ 7 ଦିନ ମଧ୍ୟରେ ଏହାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ।
ଦେବକୁଣ୍ଡ 2 ମାସ ହେଲାଣି ଫରେଷ୍ଟ ଡିପାର୍ଟମେଣ୍ଟର ଡିଏଫ୍ଓ ବନ୍ଦ କରିଛନ୍ତି, ଯେ ଦ୍ୱାରା କି ଉଦଳାରୁ ନୁହେଁ, ଓଡ଼ିଶାରୁ ଭକ୍ତମାନେ ଯାଇପାରୁନାହାନ୍ତି, ମନ୍ଦିରକୁ ପୂଜା କରିପାରୁନାହାନ୍ତି ମାଆଙ୍କ ପାଇଁ। ଆଜି ଆମେ ଗର୍ବିତ, ଦେବକୁଣ୍ଡର ମା ଅମ୍ବିକାଙ୍କ ପୀଠ ଆମର ଦେବକୁଣ୍ଡ ଉପରେ ଅଛି, ଯେ ଦ୍ୱାରା କି ଆମେ ମୟୂରଭଞ୍ଜବାସୀ ନୁହେଁ, ଓଡ଼ିଶାବାସୀ, ଦେବକୁଣ୍ଡ ମା ଆମକୁ ସବୁ କ୍ଷେତ୍ରରେ ରକ୍ଷା କରୁଛନ୍ତି। କିନ୍ତୁ ସେ ମାଆଙ୍କର ପୂଜା ଆଜି ହେଇପାରୁନି, ଭକ୍ତମାନେ ଯାଇପାରୁନାହାନ୍ତି। ଆମେ ଶୁଣିବାକୁ ପାଉଛୁ ଲୁଲୁଙ୍ଗରେ କ'ଣ ଗୋଟେ ପାଣିରେ ବୁଡ଼ିକି ମରିଗଲା, ସେଇ ପାଇଁ ବନ୍ଦ କରାହେଇଛି। ଯଦି ଲୁଲୁଙ୍ଗରେ ପାଣିରେ ବୁଡ଼ିକି ମରିଗଲା କି ଦେବକୁଣ୍ଡରେ ପାଣିରେ ବୁଡ଼ିକି ପ୍ରତ୍ୟେକ ଦିନ ସମୁଦ୍ରରେ 10 ଜଣ 15 ଜଣ ମରୁଛନ୍ତି, ତାହେଲେ ସମୁଦ୍ରକୁ ବି ବାଡ଼ କରିଦିଆଯାଉ। 2 ମାସ ହେଲାଣି ଡିଏଫ୍ଓ ବନ୍ଦ କରିଛନ୍ତି। ଆମେ ଦାବି ଆଜି ଉଦଳାବାସୀ ସମସ୍ତେ ଏକ ହେଇକି ଆସିକି ସବ୍ କଲେକ୍ଟରଙ୍କୁ 7 ଦିନ ସମୟ ଦିଆହେଇଛି। ସବ୍ କଲେକ୍ଟର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ମୁଁ କଥାବାର୍ତ୍ତା କରୁଛି। ଯଦି ସବ୍ କଲେକ୍ଟରଙ୍କ ପ୍ରତିଶ୍ରୁତି ଅନୁସାରେ ଦେବକୁଣ୍ଡଙ୍କ ମା ଖୋଲାଯିବ ମନ୍ଦିର ଏବଂ ଭକ୍ତ ପୂଜା କରିବେ, ପିକନିକ୍ ବନ୍ଦ କରନ୍ତୁ, ସେଠାରେ ଆମର କିଛି କହିବାର ନାହିଁ। ଆମେ 7 ଦିନ ସମୟ ନେଇଛୁ। ଯଦି 7 ଦିନ ଭିତରେ ଦେବକୁଣ୍ଡ ନ ଖୋଲାଯିବ, ଭକ୍ତମାନେ ଦର୍ଶନ ନ କରିବେ, ତାହେଲେ ଦଳ ନିର୍ବିଶେଷରେ ସମସ୍ତେ ଏକ ହେଇକି ସରକାରୀ କଳ ଟୋଟାଲ ବନ୍ଦ କରାଯିବ।
ସେମାନେ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି କଲେକ୍ଟରଙ୍କୁ, ସେଇଟା ମୁଁ ଆଜି ପଠାଇଦେବି ଏବଂ କଲେକ୍ଟରଙ୍କ ସହିତ ମୁଁ ଆଲୋଚନା କରିବି କେମିତି ସେଇଟା ସର୍ଟ ଆଉଟ୍ ହେଇପାରିବ, ଜଲ୍ଦି ଭକ୍ତମାନେ ଯିବେ। ଏବଂ ସେଠି ଗୋଟେ ମନ୍ଦିର ଅଛି, ଅମ୍ବିକା ମନ୍ଦିର, ସେମାନେ ଯାହା ତାଙ୍କର ଡିମାଣ୍ଡ ଅଛି, ସେଠିକୁ ଭକ୍ତ କେହି ଯାଇପାରୁନାହାନ୍ତି, ସେମାନେ ବନ୍ଦ କରିଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟ। ତା ବିଷୟରେ ଆମେ ଜଲ୍ଦି ସର୍ଟ ଆଉଟ୍ କରୁଛୁ। କଲେକ୍ଟରଙ୍କ ସହିତ ଆଲୋଚନା କଲା ପରେ ଆମେ ତାକୁ ସର୍ଟ ଆଉଟ୍ କରିଦେବୁ।
ମୟୂରଭଞ୍ଜ ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।